ନିର୍ବାଚନ ଆସିଲେ ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ କଥା କୁହନ୍ତି ରାଜ୍ୟ ସରକାର। ଇଲେକ୍ସନ ସରିଲେ ଭୁଲି ଯାଆନ୍ତି। ପ୍ରତିଥର ପଶ୍ଚିମ ଓଡ଼ିଶାକୁ ନବୀନ ଦେଉଛନ୍ତି ଲଲିପପ୍। ପଶ୍ଚିମ ଓଡ଼ିଶାକୁ ସାବତ ସନ୍ତାନ ଭାବୁଛନ୍ତି କି ରାଜ୍ୟ ସରକାର? ଯଦି ଭାବୁନାହାନ୍ତି, ତାହେଲେ ଏମିତି ବାରମ୍ବାର ପ୍ରତାରଣା କରୁଛନ୍ତି କାହିଁକି? ଆମେ କହୁଛୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚର କଥା। ହେବ ହେବ ବୋଲି କହିଲେ, ଏଯାଏଁ କଲେନି। ପ୍ରତିଥର ନିର୍ବାଚନ ଆସିଲେ ହାଇକୋର୍ଟ ସ୍ଥାୟୀ ବେଞ୍ଚର କଥା କୁହନ୍ତି ରାଜ୍ୟ ସରକାର, ହେଲେ ପରବର୍ତ୍ତୀ ସମୟରେ ପାଶୋରି ଦିଅନ୍ତି। ଅବଶ୍ୟ ଘଟଣାକୁ ଏକାଧିକ ଓକିଲ ସଂଗଠନ ଏବଂ ସାମାଜିକ ସଂଗଠନର ସମର୍ଥନ ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବେଞ୍ଚ ହେଲାନି। ବେଞ୍ଚ ପାଇଁ ଚକ ଅଖ ବନ୍ଦ ହେଲା, ଟାୟାର ଜାଳି ରାସ୍ତା ଅବରୋଧ ହେଲା, ଏଯାଏଁ କିନ୍ତୁ ଦାବି ପୂରଣ ହେଲାନି। ଏ ଦାବି ଆଜିର ନୁହେଁ, 50 ବର୍ଷରୁ ଅଧିକ ସମୟ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବି ହୋଇଆସୁଛି। କେତେବେଳେ କେନ୍ଦ୍ର କୋର୍ଟରେ ବଲ୍ ରହୁଛି ତ ଆଉ କେତେବେଳେ ରାଜ୍ୟ କୋର୍ଟରେ। ଏସବୁ ଭିତରେ ଅନେକ କମିଶନ ବସିଛି, ହେଲେ ହାଇକୋର୍ଟ ବେଞ୍ଚ ନେଇ କୌଣସି ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିନି, ଯାହାଫଳରେ ତୀବ୍ରରୁ ତୀବ୍ରତର ହେଉଛି ଆନ୍ଦୋଳନ। ପ୍ରାୟ 3 ମାସ ଧରି ପଶ୍ଚିମ ଓଡ଼ିଶାରେ କୋର୍ଟ କଚେରୀର ଅଚଳାବସ୍ଥା ସୃଷ୍ଟି ହୋଇଥିଲା, କିନ୍ତୁ ଫଳ ଶୂନ। ମୋଟ ଉପରେ ନିର୍ବାଚନ ଆସିଲେ ସବୁ ରାଜନୈତିକ ଦଳର ଲମ୍ବା ପ୍ରତିଶ୍ରୁତି ଭିତରେ ଥାଏ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ। ପ୍ରତିଶ୍ରୁତି ପାଇବା ପରେ ଲୋକ ଆଶା ବାନ୍ଧନ୍ତି, ହେଲେ ନିର୍ବାଚନ ସରିଗଲେ ଯେମିତି ପ୍ରସଙ୍ଗକୁ ପୂରାପୂରି ଭୁଲିଯାଆନ୍ତି ରାଜନୈତିକ ଦଳ। ବଡ଼ କଥା ହେଉଛି, 2007ରୁ ଆରମ୍ଭ କରି 2013, 2014 ଏକାଧିକ ଥର କେନ୍ଦ୍ରକୁ ଏହି ପ୍ରସଙ୍ଗରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଜବାବରେ ସମ୍ପୂର୍ଣ୍ଣ ପ୍ରସ୍ତାବ, ସ୍ଥାନ ଚିହ୍ନଟ, ଖର୍ଚ୍ଚ ବିବରଣୀ ଏବଂ ହାଇକୋର୍ଟ ମତାମତ ସମ୍ପର୍କରେ ଯେତେବେଳେ କେନ୍ଦ୍ର ସରକାର ଲେଖିଲେ, ରାଜ୍ୟ ସରକାର ଚୁପ୍ ରହିଲେ। ଏମିତିକି କିସିଆର ପାଲ କମିଶନଙ୍କ ରିପୋର୍ଟ ବି ସାର୍ବଜନୀନ ହେଲାନି। ଆଉ ଏସବୁ ଭିତରେ ବର୍ଷ ବର୍ଷ ଗଡୁଛି ସିନା, ଚୂଡ଼ାନ୍ତ ନିଷ୍ପତ୍ତି କିଛି ହୋଇପାରୁନି। ଆଉ ଏପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ତେବେ ନିର୍ବାଚନ ସମୟରେ ନବୀନ କେମିତି ଲଲିପପ୍ ଦିଅନ୍ତି, ସେ ନେଇ କିନ୍ତୁ ପୁରା ସ୍ପଷ୍ଟ ଚିତ୍ର ଜଣାପଡ଼ିଗଲାଣି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।